ଆଜିର ଯେଉଁ ମୋଟିଭେସନ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍ ଭିଡ଼ିଓ ହେବ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି ଯେ ଆପଣଙ୍କ ଜୀବନରେ ଆପଣମାନେ ସବୁବେଳେ କିପରି ଖୁସିରେ ରହିପାରିବେ, ତା ସହିତ ଆପଣଙ୍କ ମନ ଭିତରେ ଥିବା ଡରକୁ ଆପଣମାନେ କିପରି ଦୂର କରିପାରିବେ, ତ ଯାହାଫଳରେ ଆପଣମାନେ ଲାଇଫ୍ର ଗୋଟେ ଖୁସିର ଜୀବନ ବଞ୍ଚିପାରିବେ ଆଉ ସକ୍ସେସଫୁଲ୍ ମଧ୍ୟ ହେଇପାରିବେ। ଯାହାକି ମହାଦେବ କ'ଣ କହିଛନ୍ତି ୟା ଉପରେ ମୁଁ ଆପଣଙ୍କୁ କହିଦେଉଛି। ଭଗବାନ ମହାଦେବ କହିଛନ୍ତି ଯେ ଆକ୍ଚୁଆଲି ଖୁସି ହେଉଛି ପରମାନନ୍ଦ ପ୍ରାପ୍ତି। କିନ୍ତୁ ଲୋକମାନେ ଭାବିଥାନ୍ତି ଯେ ବିଭିନ୍ନ ବସ୍ତୁ ବା ପଦାର୍ଥକୁ ଏକଜୁଟ କରିଥାନ୍ତି, ସେମାନେ ଭାବିଥାନ୍ତି ତା ଦେହରୁ ତାଙ୍କୁ ଖୁସି ମିଳେ। ଆଜିକାଲି ଲୋକ ସେଇଆ କରୁଛନ୍ତି, ତାଙ୍କର ଖୁସି ପାଇଁ ସେମାନେ ଭାବୁଛନ୍ତି କିଛି ବସ୍ତୁ ପଦାର୍ଥ ଯାହା ବି ଆଜିକାଲି ସବୁ ଲୋକ କିଣୁଛନ୍ତି ବା ଶୋ ଅଫ୍ କରୁଛନ୍ତି, ସିଏ ଭାବିଥାନ୍ତି ଯେ ତା ଦେହରୁ ଆକ୍ଚୁଆଲି ଖୁସି ପ୍ରାପ୍ତ ହେବ। କିନ୍ତୁ ସେମାନେ ଜାଣିନଥାନ୍ତି ଯେଉଁ ବସ୍ତୁ ବା ପଦାର୍ଥ ସେମାନେ ସବୁ ଏକଜୁଟ କରୁଛନ୍ତି ତାହା ସଦୈବ ନେହିଁ ରହେଗା, ତାହା ସବୁବେଳେ ରହିବନି ସେ ବସ୍ତୁ ପଦାର୍ଥ। କିନ୍ତୁ ଯେଉଁମାନେ ସତ୍ୟକୁ ଜାଣିକି ମନରେ ଥିବା ଲୋଭକୁ ପରିତ୍ୟାଗ କରିନଥାନ୍ତି, ତ ସେମାନଙ୍କ ମନରେ ସବୁବେଳେ ଡର ଥାଏ, ହରେଇବାର ଭୟ ଥାଏ। କୌଣସି ପଦାର୍ଥ ଯେଉଁ ସବୁ ପଦାର୍ଥ ସେମାନେ ଏକଜୁଟ କରିଥାନ୍ତି, ସେ ପଦାର୍ଥକୁ ହରେଇବାର ତାଙ୍କ ମନରେ ଭୟ ଥାଏ। ଆଉ ଯେଉଁମାନେ ସତ୍ୟକୁ ଜାଣିନଥାନ୍ତି ସେମାନେ ଅହଙ୍କାରରେ ବଞ୍ଚିଥାନ୍ତି। ଯଦି ଆପଣଙ୍କ ଜୀବନରେ ବା ଆପଣଙ୍କ ମନରେ ଯଦି ଅହଙ୍କାର ଅଛି ଆଉ ଭୟ ଅଛି, ସେଠି ଆପଣମାନେ କିପରି ଖୁସିର ରହିପାରିବେ? ତ ଖୁସିର ରହିବା ପାଇଁ ଆପଣଙ୍କୁ ଅନାସକ୍ତ ହେବା ପାଇଁ ପଡ଼ିବ, କାରଣ ଆସକ୍ତି ମନକୁ ଅସ୍ଥିର କରିଥାଏ ଆଉ ଚଞ୍ଚଳିତ କରିଥାଏ, ଯାହାଫଳରେ ଆପଣଙ୍କୁ ଖୁସି ସେଠୁ ପ୍ରାପ୍ତ ହୋଇନଥାଏ। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କ ମନରେ ଦୁଃଖ ଅଛି ଯେ ସେମାନଙ୍କ ପାଖରେ କିଛି ନାହିଁ। ଆହୁରି ବହୁତ ସାରା ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ସବୁ କିଛି ଅଛି, ସେମାନଙ୍କ ପାଖରେ ପାଇବାର ଆଶା ସରୁନି। ତ ଯାହାଫଳରେ ସେମାନଙ୍କର ଦୁଃଖ ସେଇଥିରୁ ରହୁଛି, କାରଣ ପାଇବାର ଆଶା ମଣିଷକୁ ଦୁଃଖିତ କରିଥାଏ, କାରଣ ପାଇବାର ଆଶା କେବେ ସମାପ୍ତି ହେଇନଥାଏ। ତେଣୁ ଆପଣମାନଙ୍କୁ ଅନାସକ୍ତ ହେବା ପାଇଁ ପଡ଼ିବ। ଖୁସିକୁ ଆପଣମାନେ ବାହାରେ ଖୋଜନ୍ତୁନି। ଆପଣମାନେ ସମସ୍ତେ ଆଜିକାଲି ସେଇଆ କରୁଛନ୍ତି। ଲୋକମାନେ ଖୁସିକୁ ବା ନିଜେ ଖୁସି ରହିବା ପାଇଁ ସେମାନେ ଖୁସିକୁ ବାହାରେ ଖୋଜୁଛନ୍ତି, ବାହାରେ ବସ୍ତୁ ଭିତରେ ବା ଲୋକମାନଙ୍କ ଉପରେ ଡିପେଣ୍ଡେନ୍ସି ହେଉଛନ୍ତି ଯେ ସିଏ ମୋ ଲାଇଫ୍ରେ ଥିଲେ ମୁଁ ଖୁସି, ସିଏ ଲାଇଫ୍ର ନଥିଲେ ମୁଁ ଦୁଃଖିତ। ନା, ଆପଣମାନେ ନିଜର ଖୁସି ନିଜ ଭିତରେ ଅଛି। ତ ନିଜକୁ ଚିହ୍ନ, ସେଇ ହିସାବର ଆକ୍ସନ୍ ନିଅ, ନିଜକୁ ଚିହ୍ନ, ନିଜକୁ ସ୍ୱୀକାର କର। ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ ସେଇ ବେସ୍ରେ ଯଦି କାମ କରିବେ ତାହେଲେ ଆପଣମାନେ ଜୀବନରେ ଖୁସିରେ ରହିପାରିବେ। ଯଦି ଆପଣମାନେ ସେଇ ବେସ୍ରେ କାମ କରୁନାହାନ୍ତି, ତାହେଲେ ଆପଣମାନେ ଜୀବନରେ ଖୁସିର କେବେ ବି ରହିପାରିବେନି। ତ ମୁଁ କହୁଛି ଗୋଟେ କଥା, ଦେଖନ୍ତୁ, ଆଜିକାଲିର ଯେଉଁ ଲୋକମାନେ କ'ଣ କରୁଛନ୍ତି, ସେମାନେ ଅନ୍ୟକୁ ଦେଖିକି କାମ କରୁଛନ୍ତି। ଯଦି ସିଏ ଏଟା କରୁଛି, ମୁଁ ବି ସେଟା କରିବି, ସିଏ ଅମକେଇ କଲା, ମୁଁ ବି ଅମକେଇ କରିବି, ସିଏ ସେମିତି କରିକି ଭଲ ଜବ୍ କରିଛି ତ ମୁଁ ବି କରିବି। କିନ୍ତୁ ପ୍ରୋବ୍ଲେମ୍ ସେଟା ନୁହେଁ ଯେ ଆପଣଙ୍କର ଇଚ୍ଛା ସେଠି ନ ରଖିବା ଉଚିତ। ଆପଣଙ୍କର ଇଚ୍ଛା ରଖିବା ଉଚିତ, କିନ୍ତୁ ପ୍ରଥମେ ଆପଣ ନିଜର ଟ୍ୟାଲେଣ୍ଟକୁ ଦେଖନ୍ତୁ। ନିଜର ଟ୍ୟାଲେଣ୍ଟ ଆପଣମାନେ ନିଜକୁ ଚିହ୍ନନ୍ତୁ ଆଉ ଗ୍ରହଣ କରନ୍ତୁ। ଆଉ ନିଜ ଟ୍ୟାଲେଣ୍ଟ ବା ନଲେଜ ହିସାବର ଯଦି ଆପଣମାନେ କୌଣସି ଆକ୍ସନ୍ ନେଉଛନ୍ତି, ସେଥିରେ ଆପଣମାନେ ସକ୍ସେସଫୁଲ୍ ବି ହେଇପାରିବେ ଆଉ ସେଥିରୁ ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଯଦି ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ଆପଣମାନେ ଅନ୍ୟକୁ ଦେଖୁଛନ୍ତି ଯେ ସିଏ ଅମକେଇ କରୁଛି, ସିଏ ଢିଙ୍କି କରୁଛି, ତ ମୁଁ ବି ସେଇଆ କରିବି, କିନ୍ତୁ ଆପଣଙ୍କର ସେ ବିଷୟରେ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ଆପଣ ଦେଖିକି ଯାଉଛନ୍ତି, ତାହେଲେ ଆପଣମାନେ ସେଠି ସକ୍ସେସ୍ ବି ମିଳିବନି, ଆପଣଙ୍କ ମନରେ ଦୁଃଖ ବି ଆହୁରି ପ୍ରାପ୍ତ ହେବ। କାରଣ ଆପଣ ଯେଉଁ ଜିନିଷ ପ୍ରତି ଯାଇଥାନ୍ତି ସେ ଜିନିଷ ଆପଣଙ୍କୁ ମିଳିବନି, କାରଣ ସେଇ ଜିନିଷ ପ୍ରତି ଆପଣଙ୍କ ଟ୍ୟାଲେଣ୍ଟ ନାହିଁ। ତେଣୁ ଖୁସିକୁ ଆପଣମାନେ ନିଜ ଭିତରେ ଦେଖନ୍ତୁ, ନିଜକୁ ଚିହ୍ନନ୍ତୁ ଆଉ ସେଇ ହିସାବରେ ଆକ୍ସନ୍ ନିଅନ୍ତୁ, ଆପଣଙ୍କୁ ନିହାତି ଭାବେ ଖୁସି ମିଳିବ। ଆଉ ଗୋଟେ କଥା ରହୁଛି ଭୟ। ଭୟର ମୂଳ କାରଣ ହେଉଛି ଇଚ୍ଛା, କାରଣ ଯାହା ମନରେ ଯେ ଇଚ୍ଛା ଅଛି ତା ମନରେ ସେତେ ଭୟ ଅଛି। କାହାର କିଛି ପାଇବାର ଇଚ୍ଛା ତ ହରେଇବାର ଦୁଃଖ ଅଛି, କାହାର ବଞ୍ଚିବାର ଇଚ୍ଛା ଅଛି ତ ମୃତ୍ୟୁର ଭୟ ଅଛି। ତେଣୁ ଆପଣମାନଙ୍କର ଯଦି ଇଚ୍ଛା ଆପଣଙ୍କ ବେସ୍ରେ ରହିବ, ଆପଣଙ୍କର ଯେତିକି ନଲେଜ, ଆପଣଙ୍କର ଯେତିକି ଟ୍ୟାଲେଣ୍ଟ, ଆପଣଙ୍କର ଯେତିକି ଧନ, ଯଦି ସେଇ ହିସାବର ଆପଣଙ୍କର ଇଚ୍ଛା ରହିବ, ତାହେଲେ ଆପଣମାନଙ୍କ ମନରେ ଭୟ ବି ରହିବନି। ଓକେ, ଯଦି ଆପଣଙ୍କ ବେସ୍ରେ ଆପଣମାନେ କିଛି ଭାବୁନାହାନ୍ତି, ତାହେଲେ ଆପଣଙ୍କ ମନରେ ଦୁଃଖ ସର୍ବଦା ରହିବ ଆଉ ଭୟ ବି ରହିବ। ତେଣୁ ଯେଉଁମାନେ କଷ୍ଟ, ଦୁଃଖ, ପ୍ରୋବ୍ଲେମ୍ସକୁ ଫେସ୍ କରିକି ଆଗକୁ ଯାଇଥାନ୍ତି, ସେମାନଙ୍କ ମନରେ କେବେ ଦୁଃଖ ମାନେ ଦୁଃଖ ନଥାଏ ସେମାନଙ୍କ ଜୀବନରେ, ଆଉ ସେମାନଙ୍କ ମନରେ କେବେ ଭୟ ବି ନଥାଏ, କାରଣ ସେମାନେ ସବୁ ଦୁଃଖ ସବୁ କଷ୍ଟକୁ ପାର କରିକି ଆଗକୁ ଯାଇଥାନ୍ତି। Thank you for watching this video. Jay Jagannath.